ସ୍ୟାମନ୍ତକ ମଣି, ଇଏ ହେଉଛି ଭଗବତ ଗୀତାର ସ୍ୟାମନ୍ତକ ମଣି ହେଉଛି ଏକ ଉପାଖ୍ୟାନ। ୟାକୁ ଶ୍ରବଣ କଲେ ବା 108 ଥର ପଢ଼ିପାରିବେ, 9 ଥର ପଢ଼ିପାରିବେ। କେବେ ପଢ଼ିବେ? ଯଦି ଆପଣ ଗଣେଶ ଚତୁର୍ଥୀ ଦିନ ବା ଭାଦ୍ର ଶୁକ୍ଳ ଚତୁର୍ଥୀ ଦିନ ଆପଣ ଯଦି ଚନ୍ଦ୍ରମାଙ୍କୁ ଦର୍ଶନ କରନ୍ତି। ଯଦି ଚନ୍ଦ୍ରମାଙ୍କୁ ଦର୍ଶନ କରିବେ ଭାଦ୍ର ଶୁକ୍ଳ ଚତୁର୍ଥୀ ଦିନ, ଏଇ ଚନ୍ଦ୍ରଙ୍କୁ ଦେଖିଲେ କଳଙ୍କ ଲାଗେ, ଅପବାଦ ମିଳେ, ଡିସ୍ପ୍ୟୁଟ୍ରେ ପଡ଼ନ୍ତି, ଗୋଟିଏ ବର୍ଷ ଆପଣ ବହୁତ କଷ୍ଟ ପାଇବେ। ସେଥିପାଇଁ କି ଆପଣ ଯଦି ବାଇ ମିଷ୍ଟେକ୍ରେ ଦେଖିଦେଲେ, ଚନ୍ଦ୍ରମାଙ୍କୁ ଦର୍ଶନ କଲେ, ତାହେଲେ ସ୍ୟାମନ୍ତକ ମଣି ଏଇ ଶ୍ଲୋକଟିକୁ ପଢ଼ିଦେବେ। 9 ଥର ପଢ଼ିପାରିବେ, 108 ଥର ବି ପଢ଼ିପାରିବେ। ମନ୍ତ୍ରଟି, ସ୍ୟାମନ୍ତକ ମଣି ମନ୍ତ୍ର ହେଉଛି ସିଂହ ପ୍ରସେନ ମବଧି ସିଂହୋ ଜାମ୍ବବତା ହତଃ ସୁକୁମାରକ ମାରୋଦିସ୍ତବ ହ୍ୟସ ସ୍ୟାମନ୍ତକ। ସିଂହ ପ୍ରସେନ ମବଧି ସିଂହ ଜାମ୍ବବତା ହତଃ ସୁକୁମାରକ ମାରୋଦିସ୍ତବ ହ୍ୟସ ସାମନ୍ତକ। ଏହି ମନ୍ତ୍ରକୁ ଆପଣ, ଇଏ ହେଉଛି ଭଗବତ ଗୀତାର ସ୍ୟାମନ୍ତକ ମଣି ଉପାଖ୍ୟାନ ଅଛି। ଆପଣ ଏହାକୁ 108 ଥର ପାଠ କରିଦିଅନ୍ତୁ, 9 ଥର ପାଠ କରନ୍ତୁ। ପୁନଶ୍ଚ ଯେତେବେଳେ ଭାଦ୍ର ପରେ ଯେଉଁ ଶୁକ୍ଳ ଆସିବ, ଶୁକ୍ଳ ଚତୁର୍ଥୀ ଆସିବ, ସେଇଦିନ ପୁନଶ୍ଚ ଗଣେଶ ଭଗବାନଙ୍କୁ ଟିକେ ପୂଜା କରିକି ଚନ୍ଦ୍ରମାଙ୍କୁ କର୍ପୂର ଆଳତି କରିବେ ଆଉ ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରିବେ ଯେ ମୋତେ କିଛି ଅପବାଦ ଏସବୁ ମୋତେ ନ ହଉ, ମୋତେ କଲ୍ୟାଣ କରନ୍ତୁ, ବିଘ୍ନ କରନ୍ତୁ। ହେ ବିଘ୍ନହର୍ତ୍ତା ଗଣେଶଙ୍କୁ ପ୍ରସାଦ କରିକି ଟିକେ ବାଣ୍ଟି ଦେବେ ଯଦି ଦେଖନ୍ତି। ଏବଂ ଆପଣ ଏଇ ମନ୍ତ୍ରକୁ ପାଠ କରନ୍ତୁ। ଧନ୍ୟବାଦ।